ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଟିମନପୁର ଆଶ୍ରମ ବିଦ୍ୟାଳୟରେ ଅଭାବନୀୟ ଘଟଣା। ପ୍ରଧାନ ଶିକ୍ଷକ ମନୋଜ ହୋତାଙ୍କ ଉପରେ ଷଷ୍ଠ ଶ୍ରେଣୀର ଜଣେ ଆଦିବାସୀ ଛାତ୍ରକୁ ମୌଖିକ ଭାବରେ ନିର୍ଯ୍ୟାତନା ଦେବାର ଗୁରୁତର ଅଭିଯୋଗ ଆସିଛି। ଛାତ୍ର ଜଣକ ହେଲେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଗ୍ରାମ ନାୟକପଡ଼ାର ବାସିନ୍ଦା ଉଦିଆ ନାୟକଙ୍କ ପୁଅ ଆକାଶ ନାୟକ, ବୟସ 12 ବୋଲି ଜଣାପଡ଼ିଛି। ଛାତ୍ରଙ୍କୁ ଶିକ୍ଷା ପାଇଁ ଅଭିଭାବକ ଉକ୍ତ ଆଶ୍ରମ ବିଦ୍ୟାଳୟରେ ନାମ ଲେଖାଇଥିଲେ। ଗତ 15 ସେପ୍ଟେମ୍ବର 2025 ବିଳମ୍ବିତ ରାତିରେ ପ୍ରଧାନ ଶିକ୍ଷକ ନିଶାସକ୍ତ ଅବସ୍ଥାରେ ଛାତ୍ରଟିକୁ ତାଙ୍କ କାର୍ଯ୍ୟାଳୟକୁ ଡାକି ଅଶ୍ଳୀଳ ଭାଷାରେ ଧମକ ଚମକ ଦେଇ ମାନସିକ ନିର୍ଯ୍ୟାତନା ଦେଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହି ଅଭିଯୋଗ ଆସିଛି। ଭିଡ଼ିଓରେ ଛାତ୍ରଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ ସହ ଜନୈକ ଛାତ୍ରକୁ ନିଜ କାନ୍ଧ ମାଲିସ କରିବା ଦୃଶ୍ୟ ଦୃଷ୍ଟି ଗୋଚର ହେଉଛି। ଭାଇରାଲ ଭିଡ଼ିଓର ସତ୍ୟତା ଉପରେ ତଦନ୍ତ ହେବା ଆବଶ୍ୟକ। ପ୍ରଧାନ ଶିକ୍ଷକ ମୋବାଇଲ ଫୋନରେ ରେକର୍ଡ ହୋଇଥିବା ଏହି ଭିଡ଼ିଓଟି ହ୍ୱାଟ୍ସଆପ୍ ମାଧ୍ୟମରେ ଶୀଘ୍ର ଭାଇରାଲ ହୋଇଥିଲା। ଅଞ୍ଚଳବାସୀଙ୍କ ଦ୍ୱାରା ଘୋର ନିନ୍ଦା କରାଯାଇଥିଲା। ଛାତ୍ରଙ୍କ ଅଭିଭାବକ ଦ୍ୱାରା ଆନୁଷ୍ଠାନିକ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ତୁରନ୍ତ ତଦନ୍ତ ପାଇଁ ସବ୍ କଲେକ୍ଟର ସୋରେନଙ୍କ ନେତୃତ୍ୱରେ ADW Sanjay Bhoi ଆଶ୍ରମକୁ ଆସି ସ୍ଥିତି ପରଖିଥିଲେ। ଭିଡ଼ିଓ ଦେଖି ସିନାପାଲି ବ୍ଲକ ଆଦିବାସୀ ସଂଘ ପରିବାର ଲୋକେ ପ୍ରଧାନ ଶିକ୍ଷକ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଉପରୋକ୍ତ ଘଟଣା ଯୋଗୁଁ ଅଭିଭାବକ ମହଳ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ତୁରନ୍ତ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜନସାଧାରଣରେ ଦାବି ହେଉଛି।
କରୁଛେ ମା ଇଏ ଫୁଟାଣି କରୁଛେ। କହିଲି ବଲ, କହିଲୁ କି ଟିକେ ମାଜିବାକେ?
ସବୁ ଖାଇଛୁ।
ହାଁ, କହିଲୁ କି ରେ? କହ।
ଜୋରସେ କହ।
ସାର୍।
କହିଲି ସାର୍।
ରେକର୍ଡ କଲାନି?
ସାର୍, ଆମେ ଯେତେକ ମାରିଲା ନା ପଛେ ଆମକୁ କହିଦେଲି।
ମେଣ୍ଟେନାନ୍ସ ତ ଥିଲେ କି ନାଇଁ? ହାଁ।
ତୋର ନା କେନା ବାବୁ?
ଆକାଶ ନାୟକ।
କାଣା ହେଇଛି ଏଇଟା ଘଟଣା?
ରାତି କେନ୍ତା ସାର୍, ସବୁ ଲୋକ ଶୋଇଥିଲେ ଯେ ମୋକେ ଡାକଲା ଆର୍ ଉପରେ ମାରା ପିଟା କଲା, ଆର୍ ତାପରେ ଯେ ମୋକେ କହିଲ ଭାଷା ଅଭଦ୍ର ଭାଷା ନେ ଭାଷା କାଢ଼ଲା।
କେନେ କଲା ଏଇଟା?
ଏଇଟା ଆମର ହେଡ୍ ସାର୍।
କେତେ ଦିନରୁ ଏମିତି କରି ଆସୁଥିଲା କି ଏବେ କଲା?
ନାଇଁ ସାର୍, ଆଗଲି ବି କରୁଥିଲା ସାର୍ ଏନ୍ତା ଖୁବ୍।
ହୁଁ।
ଆର୍ ପିଲା ଗୋଟେ ମାରି ଦେଇଥିଲା ଯେ ସିରିୟସ୍ ହେଇଯାଇଥିଲା ନା ସେ ପିଲା। ତାପରେ ତାର ବାପା ମା ନେଇ ଆସିଥିଲେ ଯେ ତାପରେ ତାକେ ଛାଡ଼ଲା।
ଏଟା ଆଗରୁ କରି ଆସୁଥିଲା?
ହଏ ସାର୍, ଆଗରୁ କରି ଆସିଲା। ତାପଛେ ଆମକେ ମାରାପିଟା କଲା ଆର୍ ଉପରେ ନେଲା, ପୁରା କଲା, ଘୁରଲା।
ଘଟଣାଟା କେବରଟା ଏଇଟା ଆପଣଙ୍କ ମାରପିଟ?
ଏଇଟା ରାତିର 15 ତାରିଖ ରାତି।
15 ତାରିଖ ରାତି।
ହଏ, 10ଟା 10 ବାଜି ଥିବା ନା, ଏତ୍କି ବେଲେ ଡାକଲା ମକେ। ଏକଲା ନେ ସବୁ ପିଲା ଶୋଇ ଦେଇଥିଲେ ନା, ଆର୍ ଖୁବ୍ ଭାଷା କାଢ଼ଲା, ଖୁବ୍ ମାରା ପିଟା କଲା।
ହୁଁ।
ଆପଣ ସଙ୍ଗେ ସେ ଛୁଆମାନେ ବି ଥିଲେ ଯେ ଆଉ କିଛି?
ହଁ, ସେ ଛୁଆମାନେ ମା ବାପା ପଇସା ପଠେଇ ଦେଇଥିଲେ ଯେ ତାର୍ ମା ବାପା ମାନେ ପଇସା ନେଇ ଦଉଛି ଯେ ତାର୍ ଗୋଡ଼ ତଳ ତଲଉଥିଲେ ସେ ଛୁଆମାନେ।
କାହିଁକି ପଇସା ଏଇଟା?
ଏଇଟା ତାର୍ ବାପା ମାନେ ପଠେଇ ଦେଇଥିଲେ ଯେ ପରୀକ୍ଷା ଦେବା କାଜେ ଇ 9 କ୍ଲାସ୍ ମାନକେ ଫି ଦେସ ଯେ ହେଟା ଦେମୁ ବୋଲିଥିଲେ ଯେ ସେମାନେ। ତାପରେ ସେମାନର ପଇସା ନେଇ ଦଉଛି ଯେ ତାର୍ ଗୋଡ଼ ତଲ ତଲଉଥିଲେ ହେଡ୍ ସାର୍।
ସେମାନେ ବି ମାଲିସ କରୁଥିବାର ଭିଡ଼ିଓରେ ଜଣା ପଡୁଛି ଯେ।
ହଏ, ସେମାନେ ଏ ପିଲା ଗୋଟେ ମାଲିସ କରିଥିଲା ଉପରେ।
ଡେଲି ମାଲିସ କରସନ୍?
ହଁ, ଆର୍ ଏବେ ଡେଲି କରସନ୍ ସେମାନେ। ଆର୍ ଡେଲି ମଦ ପିସି ଆର୍ ଡେଲି ହୁରୁଥିସି ନା, ଆର୍ କୋଠରୀ ମନ୍ତେ ଆସି ରାତି ଶୋଇଲା ପିଲାମାନକେ ଆସିକରି ଗୋଡ଼ ଘିସି ଆର୍ ଏନ୍ତା ଭାଷା ମାନେ କାଢ଼ୁଥିସି।
ସେଦିନ କାଁ ନାଁ ସେ ମାଷ୍ଟରର ନାଁ?
ଇ ମାଷ୍ଟରର ନାଁ ହେଲା ହୋତା ସାର୍, ଟିମନପୁର ଆଶ୍ରମ ନେ।
ତମେ କେତେ ପଢୁଛ?
ମୁଇଁ କ୍ଲାସ୍ 6 କ୍ଲାସ୍ ପଢ଼୍ସି।
ଘର କେନ୍ଟା?
ଘର ଗୋଲାମୁଣ୍ଡା।
ନା?
ଆକାଶ ନାୟକ।
ଏନକ୍ୱାରି ଲାଗି ପଠାଇଲେ, ଆମେ ଏନକ୍ୱାରି କରବା ଲାଗି ଆସିଛୁ। ଏନେ ଏନକ୍ୱାରି ଆମେ ଯେନ୍ଟା ପଚରାଲୁନ କିଛି ଆଉ କିଛି ଏନକ୍ୱାରି ଚାଲିଛେ, ଗଲା ପରେ ଆଜ୍ଞାକୁ ରିପୋର୍ଟ ଦେମୁ, ସେନୁ ଆପଣ ଟୋଟାଲ ରିପୋର୍ଟଟା ପାଇପାରିବେ। Thank you sir.
Chandra Majhi, Sinapali ଆଦିବାସୀ କଲ୍ୟାଣ ସଭାପତି। ଆଜି ଯେନ୍ ଟିମନପୁର ଯେନ୍ ଘଟଣା ଘଟିଛେ, ଏଇଟା ଗୋଟେ ଦୁଃଖଦ ଘଟଣା। ଏହିପରି ଯେନ୍ ଆମର ଯେନ୍ ହୋତା ଅଛନ୍ ଇନର ହେଡ଼ମାଷ୍ଟର, ବିଗତ ଗୁର୍ଲାରେ ଥିଲେ, ଗୁର୍ଲାରେ ବି ଯେନ୍ ଗୋଟେ ଛାତ୍ରୀ ମୃତ୍ୟୁବରଣ କରିଥିଲା। ଏହି ପରିପ୍ରେକ୍ଷୀରେ ଯେନ୍ ଆମର ଯେନ୍ ନେହାନାରେ ବି ଗୋଟେ ଆମର ଏଇ ଆଦିବାସୀ ଛାତ୍ରୀ ମୃତ୍ୟୁବରଣ କରିଥିଲା। ତାର ପରିପ୍ରେକ୍ଷୀରେ ଆମର ଯେନ୍ ଗଣ୍ଡାବେହିରେ ବି ହେଡ଼ମାଷ୍ଟର ଥିଲା ବେଲେ, ଆମର ହୋତା ଆଜ୍ଞା ଥିଲା ବେଲେ, ସେନା ବି ଗୋଟେ ଛାତ୍ରୀ ଅପହରଣ ହେଇଥିଲା। ଏଣୁ ଆଜି ଆମେ ଯେନ୍ ସମ୍ବେଦନଶୀଳ ଯେନ୍ ଆମେ ଟିମନପୁର ଆଶ୍ରମରେ ଯେନ୍ ଶୁଣିଲୁ ଆଜି, ଆର୍ ଏଇ ଭିଡ଼ିଓ ଭାଇରାଲ ହେଇছে, ଏଇଟା ଖୁବ୍ ଦୁଃଖଦ କଥା। ଏଇ ବିଷୟକୁ ନେଇ ଆମେ ଯେନ୍ ଆମର ଗ୍ରିଭିଆନ୍ସ ହେଇଥିଲା, ସୋମବାର ଦିନ 15 ତାରିଖରେ ଏ ବିଷୟକୁ ଆମେ କଲେକ୍ଟର ମହୋଦୟକୁ ଆମେ ଜଣେଇଥିଲୁ। କଲେକ୍ଟର ମହୋଦୟ କହିଲେ ଯେ ଆପଣମାନଙ୍କର ଏଇଟା ଏ କ୍ଷମତା ନେଇ ନା, ଆମକେ ଜଣେଇଲେ ଆମେ ତାର ପଦକ୍ଷେପ ନେବୁ ବୋଲି କହିଥିଲେ। କିନ୍ତୁ ଆଜି ଯେନ୍ ଇ ଘଟଣା ଘଟୁଛେ, ଏଣୁକରି ଯେନ୍ ଆମର ହୋତା ସାର୍ ଯେନ୍ ବି ଥିଲେ, ସେ ଇ ଯେନ୍ ସ୍କୁଲରେ ଥିଲେ ବି ଏ ଘଟଣା ମାନେ ଘଟିଛି। ଏଇଟା ଦୁଃଖଦ ଘଟଣା। ଆରୁ ଏମିତି ଯେନ୍ ଆପଣ ଏମିତି ଯେନ୍ ଶିକ୍ଷକକେ କୌଣସି ଜାଗାରେ ଥଇଥାନ ନେଇ କରି ସେମାନକେ ତୁରନ୍ତ ଦିନ ପାଇଁ ତାକେ ବହିଷ୍କାର କରାଯିବାର ବ୍ୟବସ୍ଥା କରାଯିବ। ଏଥିପାଇଁ ଆମେ ଯେନ୍ ଏ ଓଡ଼ିଶା ମୁଖ୍ୟମନ୍ତ୍ରୀ, ଏ ST SC commissioner Odisha, ST SC minister Odisha ତଥା ଆମର ଶିଶୁ ମଙ୍ଗଳ ଅଧିକାରୀ ଆମେ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆମେ ଜଣାମୁ ବୋଲିକରି ଆମର ଏ ଆଦିବାସୀ ସଂଘରୁ ପଦକ୍ଷେପ ନେଇଛୁ।
ମୋର୍ ନାଁ ରମ୍ବାକାନ୍ତି ମାଝୀ ଆଉ ମୁଇଁ ସିନାପାଲି ଗଣ ସମାଜର ସଭାନେତ୍ରୀ। ମୁଇଁ ତ ଆଜ କହବି ଯେ ସେବା ଆଶ୍ରମରେ ଯେନ୍ ଦୁଃଖଦ ଘଟଣା ମାନେ ଘଟୁଛେ, ଯେନ୍ ମନୋଜ କୁମାର ହୋତା ଆଜି ହେଡ଼ମାଷ୍ଟର ରୂପେ ଏଇ ଟିମନପୁର ସେବା ଆଶ୍ରମରେ ବି କାର୍ଯ୍ୟରତ ଅଛନ୍, ତାଙ୍କର 6 ମାସ ତଲେ ବି ମୁଇଁ ଇନ ଗୋଟେ ଅବଜେକ୍ସନ୍ ଶୁଣିଥିଲି। ମୁଇଁ ନିଜେ ଇନ ଉପସ୍ଥିତ ଥିଲି। ଝିଅର 4-5 ଜଣକେ ସେ 9 ବଜା ତକ୍ ତାଲା ଦେଇ ଦେଇଥିଲେ ଗେଟ୍ ପାଖେ। ସେ ଝିଅମାନେ କୌଣସି ବାଥରୁମ୍ ଯାଇ ନେଇ ପାରୁଥାଇ ନା କି କ୍ଲାସ୍ ବି ମର୍ଣ୍ଣିଂ କ୍ଲାସ୍ ଚାଲିଛେ, ସେମାନେ କ୍ଲାସ୍ ବି ଉପସ୍ଥିତ ନେଇ ହେଇପାରୁଥାଇ। ତାଙ୍କର ଆଜି ଫେର୍ ସେକେଣ୍ଡ ବାର ଘଟଲା। ଆଉ ଯେନ୍ ଘଟିଛେ କି ଭାଇରାଲ ହଉଛେ ଭିଡ଼ିଓରେ, ମୁଇଁ ଦେଖୁଛେ ଗୋଟେ ଛୁଆକେ ଏନ୍ତା ମାନସିକ ନିର୍ଯାତିତ ଦଉଛନ୍ ଆରୁ ଏତେ ଛୋଟ ଛୁଆକେ ଧମକେଇ କରି ସେ ଜବାବ ମାଗୁଛନ୍। ଆଉ ତାଙ୍କ ସାଙ୍ଗେ ଅନ୍ୟ ଅନ୍ୟ ଛୁଆମାନେ ଆସିଛନ୍, ତାଙ୍କର କେନ୍ କେନ୍ ରୂପରେ ତାଙ୍କେ ସେବା ଯତ୍ନ କରବାରେ ବି ସେ ନିଯୁକ୍ତି କରୁଛନ୍। ଏଥିର୍ ଲାଗି ଫେର୍ ମୋର୍ ଗାଁ ଗୋର୍ଲା, ଗୋର୍ଲାରେ ବି ହେଲା ନା 5-7 ବର୍ଷ ତଲେ ଇ ତାଙ୍କର ଅବହେଳା ଯୋଗୁଁ ଗୋଟେ ଛାତ୍ରୀ ମୃତ୍ୟୁବରଣ କରିଥିଲା। ମୁଇଁ ତ ଚାହିଁବି ଇଥିର୍ ଲାଗି ଇ ହେଡ ସାର୍କେ ବା ଇ ମନୋଜ କୁମାର ହୋତାକେ ଇ ସେବା ଆଶ୍ରମ ମାନକେ କୌଣସି ପ୍ରକାରେ ତାଙ୍କେ ନିଯୁକ୍ତି ନି କରି ତାଙ୍କେ ଏଜୁକେସନ୍ ଡିପାର୍ଟକେ ଯଦି ସରକାର ଚାହୁଁଛନ୍ ତ ନେଇଯାନ୍, କିନ୍ତୁ ମୋର ଇ ଛାତ୍ରାବାସକେ ତାଙ୍କେ ନିଯୁକ୍ତି ନି କରି ପିଲାମାନଙ୍କ ଦାୟିତ୍ୱ ତାଙ୍କର ହାତେ ହସ୍ତାନ୍ତର ନେଇ କରତ। ଇଥିର୍ ଲାଗି ମୁଇଁ କଲେକ୍ଟର ସାର୍କେ ବି ନିବେଦନ କରବି ବୋଲି ମୁଇଁ ଆଶା ରଖିଛେ। ଆଗାମୀ ଦିନରେ କାର୍ଯ୍ୟକଳାପ ଯଦି ଆମର ସମ୍ପୂର୍ଣ୍ଣ ନି ହୁଏ, ତାହେଲେ ଆମେ ଇ ସେବା ଆଶ୍ରମରେ ଗଣଧାରଣା ଦେଇକରି ପିଲାମାନକେ ଆର୍ ପଢ଼ବାକେ ଆମେ ନେଇ ଛାଡ଼ୁ। ଏତ୍କି ମୁଇଁ କହିକେ ମୋର ବକ୍ତବ୍ୟ।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।